ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର ଭେଡ଼େନ ହାଟପଦାଠାରେ ଉଦ୍ଘାଟିତ ହେଲା ଘଡ଼ି ତୋରଣ। ଘଡ଼ି ତୋରଣକୁ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଉଦ୍ଘାଟନ କରିଛନ୍ତି। ଭେଡ଼େନ ଗ୍ରାମବାସୀଙ୍କ ପାଇଁ ଏହି ଘଡ଼ି ତୋରଣ କେବଳ ସମୟ ଦେଖିବା ପାଇଁ ନୁହେଁ, ଗାଁର ସୌନ୍ଦର୍ଯ୍ୟ ବଢ଼ାଇବ ବୋଲି କହିଛନ୍ତି ଅତାବିରା ବିଧାୟକ। ଏହା ସହିତ ପଞ୍ଚାୟତ ସମିତି କାର୍ଯ୍ୟକ୍ରମ ସମ୍ମୁଖରେ ବିଧାୟକଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି। ପ୍ରତ୍ୟେକ ସୋମବାର ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଶୁଣାଯିବ।
ଯେ ଭେଡ଼େନରେ ଆଜି ଯେନ୍ ଘଡ଼ିର ଉଦ୍ଘାଟନ କରାଗଲା, ଲୋକେ ବହୁତ ଉତ୍ସାହିତ ଅଛନ୍। ନୂଆ ନୂଆ ଜିନିଷ ଦେଖବାର୍କେ ସେମାନେ ପାଇବେ। ଆଗାମୀ ଦିନରେ ଆହୁରି ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ଭେଡ଼େନକେ ଆମେ ଚେଷ୍ଟିତ। ଲୋକେ ତ କହୁଛନ୍ ଯେ ଶ୍ରୀନଗରରେ ଗୋଟେ ଆମେ ଦେଖିଛୁ ଆର୍ ଭେଡ଼େନରେ ଗୋଟେ ଦେଖବାର୍କେ ପାଉଛୁ। ତ ଯାହା କଲେ ବି, ସେ ଯାହା ବି ହଉ, ଲୋକଙ୍କୁ ଗୋଟେ କାମ ହେଉଛି ଏଇଟା ଦେଖାବାର ଜରୁରୀ ଏ। ଲୋକଙ୍କର ଲାଗି ଆମେ କାମ କରୁଛୁ, ଏଇ ଜିନିଷ ଲୋକଙ୍କର ପାଖେ ଆମେ ପହଞ୍ଚାବାର ଥିଲା। ତ ନିଶ୍ଚିତ ରୂପରେ ଧୀରେ ଧୀରେ ଆମେ ଏ ଅଞ୍ଚଳର ବିକାଶ ସାଙ୍ଗେ ସବୁବେଳେ ଜଡ଼ିତ ଅଛୁ। ଆମେ ଭେଡ଼େନରେ ଗୋଟେ ଗ୍ରିଭାନ୍ସ ଅଫିସ୍ ଆମେ ଖୋଲିଲୁ, ଆଜି ଉଦ୍ଘାଟନ କଲୁ, ଯେନ୍ଥିରେ ପ୍ରତ୍ୟେକ ସୋମବାର ଦିନ ଆମର ଲୋକଙ୍କର ସମସ୍ୟା ଆମେ ଶୁଣମୁ। ଯେହେତୁ ହେଡ଼କ୍ୱାର୍ଟରରେ ଅଛେ, ଆମେ ଏଇ ଜାଗାରୁ ବ୍ଲକ ସାମ୍ନାରେ ଯେହେତୁ ଅଛେ, ବ୍ଲକ, ତହସିଲ, ଥାନା ସବୁ ପାଖେ ଅଛି, ତାର ମିଡ଼ିଲରେ ଆମେ ଗୋଟେ ଗ୍ରିଭାନ୍ସ ଅଫିସ୍ ଆମେ ଖୋଲିଲୁ, ଯେନ୍ ଜାଗାରେ ସରକାରୀ ଅଫିସ୍, ଏଇଟା ସରକାରଙ୍କର ପଇସାରେ ନିର୍ମାଣ ହେଇଥିଲା। ଗୋଟେ ଅଫିସକେ ଗୁଣ୍ଡା ବାହିନୀ ନାଁରେ କବ୍ଜା କରିକି ରଖିଥିଲେ, ଆଜି ସେଟାକେ ସ୍ୱାଧୀନ କରାଗଲା।